ମଉସା, ଆପଣଙ୍କ ନାଁଟା?
ମୋ ନାଁ ଆଜ୍ଞା ଟିକାତ ମହାନ୍ତ।
ଆପଣଙ୍କ ଯେଉଁ ଗାଁ ଅଛି, ଗାଁ ନାଁଟା କ'ଣ କହିବେ?
ଏଇ ଗାଁର ନାଁ ଶିଆଳି ନଈ।
ଶିଆଳି ନଈ।
ଆଜ୍ଞା।
ତାପରେ ଏ ଯେଉଁ ପଞ୍ଚାୟତ?
ପଞ୍ଚାୟତ ପାଟପଳସା ପଞ୍ଚାୟତ ଆଜ୍ଞା।
ପାଟପଳସା।
ଆଜ୍ଞା, ଏଇଟା ଆପଣଙ୍କର ହାତୀବାରି ଡ୍ୟାମ୍ ଯେଉଁ ହେଇଛି ନା, ସେ ଡ୍ୟାମ୍ର ବିସ୍ଥାପିତ ଲୋକମାନେ ଆସିକିରି ଜଙ୍ଗଲ ଭିତରୁ, ଶିମିଳିପାଳ ଜଙ୍ଗଲରୁ ଆସିକିରି ଏଇଠି ରହୁଛନ୍ତି।
ବିସ୍ଥାପିତ କେତେବେଳେ ଗଲେ? ସରକାର ତାଙ୍କୁ କଲେ?
ହଁ, ସରକାର ବେଶୀ ଦିନ ହେଇନି।
ଏବେ ଏଇ ଘର ସବୁ ସରକାର ଦେଇଛନ୍ତି?
ଆଜ୍ଞା।
କିନ୍ତୁ ଏମାନେ ଜଙ୍ଗଲରେ ତାଙ୍କର ଯାହା ଚାଷ ବା ମହୁ ଫହୁ ବେପାର କରୁଥିଲେ ତ?
ସେଗୁଡ଼ା ସବୁ ଗଲା ଆଜ୍ଞା, ଏବେ ଆସିକିରି
କେମିତି ଚଳୁଛନ୍ତି? ରୋଜଗାର ତ ଜିରୋ ଥିବ ପୁରା।
ରୋଜଗାର ତ ସମ୍ପୂର୍ଣ୍ଣ ଜିରୋ। ଏଇ ଲୋକାଲ ଯାହା କାମ ଏମିତି କରୁଛନ୍ତି, ଆଉ ଯାହା 2 ପଇସା ମଜୁରୀ ପାଉଛନ୍ତି ସେଥିରେ ଚଳି ଯାଉଛନ୍ତି। ପ୍ଲସ୍ ଆଉ ଗଭର୍ଣ୍ଣମେଣ୍ଟ ତାଙ୍କୁ ଯେଉଁ ସହାୟତା ଟଙ୍କା ଦେଇଛି, ସେଗୁଡ଼ା ସବୁ ବ୍ୟାଙ୍କରେ ଜମା ଅଛି।
କେତେ ଟଙ୍କା ଲେଖା ଦେଇଛି ସରକାର ଦେଇଛନ୍ତି?
କାହାକୁ ଏମିତି ମୁଣ୍ଡ ପିଛା କେତେ ପାଇଛନ୍ତି ବୋଧେ, ଆଉ ସେଇଥିରେ ଯାହା ଇଣ୍ଟରେଷ୍ଟ ମିଳେ ସେଗୁଡ଼ାରେ କଷ୍ଟେ ମଷ୍ଟେ ଚଳିଯାଆନ୍ତି।
ବହୁତ ଅସୁବିଧା।
ହଁ, ଅସୁବିଧା ନିହାତି।
ଏମାନେ କୋଉ ସମ୍ପ୍ରଦାୟ ଲୋକ ଆପଣଙ୍କର?
ଏଗୁଡ଼ା ବିସ୍ଥାପିତ ଗୁଡ଼ା ଆଜ୍ଞା ଖଡ଼ିଆ ଆଉ କଲ୍ହ ସମ୍ପ୍ରଦାୟ।
ଖଡ଼ିଆ ଆଉ କୋଲ୍ହ।
ଆଜ୍ଞା।
ଏମାନେ କୋଲ୍ହ ମାନେ ତ ବହୁତ ପୁରୁଣା ଜନଜାତି ଏମାନେ।
ହଁ, ପୁରୁଣା ଜନଜାତି, ଆଦିବାସୀ ସମ୍ପ୍ରଦାୟ।
ବିରଳ ଜନଜାତି ଆପଣଙ୍କର?
ବିରଳ ସେଇ ଖଡ଼ିଆ ସମ୍ପ୍ରଦାୟର ଲୋକ ଗୁଡ଼ା ହିଁ କେବଳ ଏଇଠି ରହୁଛନ୍ତି।
ମେଡ଼ିକାଲ ଫେଡ଼ିକାଲ ଦିକ ଯାଉଛନ୍ତି ଆପଣଙ୍କର?
ମେଡ଼ିକାଲ ଆପଣଙ୍କର ଏଇଠି କରଞ୍ଜିଆ ମେଡ଼ିକାଲ।
ଅସୁବିଧା?
ଅସୁବିଧା ନାହିଁ, ଏବେ ସୁବିଧା ହେଲାଣି ଆଜ୍ଞା। ଆଗରୁ ଯେଉଁ ଅସୁବିଧା ଥିଲା, ଏବେ ସେମିତି ଆଉ ବିଶେଷ ଅସୁବିଧା ନାହିଁ।
ଆଜ୍ଞା ଆଜ୍ଞା
ତଥାପି ଟିକେ ଦୂର ହେଉଛି ନା, ସଦାବେଳେ ଯଦି ଧରନ୍ତୁ ଗାଡ଼ିର ସୁବିଧା ନହେଲା, ତାହେଲେ ଯିବା ପାଇଁ ଟିକେ କଷ୍ଟ ଅଛି।
ଆଜ୍ଞା। ଦେଖନ୍ତୁ, ଆପଣ ଯେଉଁ ଡ୍ରେସ୍ ଆସିଥିଲା ଆପଣଙ୍କର ତେଲେଙ୍ଗାନା ହାଇଦ୍ରାବାଦରୁ, ସେ ଡ୍ରେସ୍ ଆଜି ପହଞ୍ଚି ଯାଇଛି ଆପଣଙ୍କର ମୟୁରଭଞ୍ଜ ଜିଲ୍ଲାରେ। କେତେ ଲୋକମାନେ ଛିଡ଼ା ହେଇଛନ୍ତି ଦେଖନ୍ତୁ ଡ୍ରେସ୍ ନେବା ପାଇଁ, ବହୁତ ଗହଳି। ଧନ୍ୟବାଦ DNA ଅକ୍ସି ସୋସାଇଟି, ସେ ଯେଉଁ କପଡ଼ା ଦେଇଥିଲେ ସିଏ ଆସିକି ଆପଣଙ୍କର ପହଞ୍ଚିଛି ମୟୁରଭଞ୍ଜ ଜିଲ୍ଲାରେ, ଖଡ଼ିଆ ସମ୍ପ୍ରଦାୟର ଆଦିବାସୀ ଲୋକଙ୍କ ପାଖରେ ପହଞ୍ଚିଛି। DNA ସୋସାଇଟିକୁ ବହୁତ ବହୁତ ଧନ୍ୟବାଦ। ଦେଖୁଥିବେ ମା ମାନେ ସବୁ କେତେ ମାନେ ଆସିକି ଛିଡ଼ା ହେଇଛନ୍ତି ଆପଣଙ୍କର ମୟୁରଭଞ୍ଜ ଜିଲ୍ଲାରେ ଆସିକି ପହଞ୍ଚି। ଧନ୍ୟବାଦ DNA society, ଏଇ ଯେଉଁ ସବୁ କପଡ଼ା ଆମକୁ ପ୍ରଦାନ କରିଛନ୍ତି, ବହୁତ ସୁନ୍ଦର ସୁନ୍ଦର କପଡ଼ା। ଦେଖନ୍ତୁ, ସୁନ୍ଦର ସୁନ୍ଦର କପଡ଼ା ଆପଣ ପ୍ରଦାନ କରିଥିଲେ, କପଡ଼ା ଆଜି ପହଞ୍ଚିଛି ଆପଣଙ୍କର DNA ଅକ୍ସି ସୋସାଇଟି ଆପଣଙ୍କର କପଡ଼ା ପ୍ରଦାନ କରିଥିଲେ, ତାହା ଆଜି ଆସି ପହଞ୍ଚି ଯାଇଛି ମୟୁରଭଞ୍ଜ ଜିଲ୍ଲାରେ। ଧନ୍ୟବାଦ ଆପଣଙ୍କର ତେଲେଙ୍ଗାନା ଯେଉଁ କପଡ଼ା ଆସିଥିଲା ହାଇଦ୍ରାବାଦରୁ, ଏତେ ସୁନ୍ଦର ସୁନ୍ଦର କପଡ଼ା, ଏତେ ସୁନ୍ଦର ଜିନିଷ, ତାର କଳନା ହିଁ ନାହିଁ। ବହୁତ ସୁନ୍ଦର କପଡ଼ା ଦେଇଛନ୍ତି। ଧନ୍ୟବାଦ ଆମର Institute of Animals Research Centre, Hyderabad, Telangana. ପେଟି ପେଟି ମାଲ ଦେଇଥିଲେ, ବହୁତ ସୁନ୍ଦର ସୁନ୍ଦର କପଡ଼ା।
ଛୁଆ ଗୁଡ଼ା ଛୁଆ ଡ୍ରେସ୍ ଗୁଡ଼ା ଦେଇଦେ, ପ୍ୟାଣ୍ଟ ଗୋଟେ ସାର୍ଟ ଗୋଟେ ଏମିତି ଦେଇଦେ।
କହିଦେବ ନେଇଯିବ ବାଛିକିରି, ନେଇଯାଅ ବାଛିକିରି ଯୋଉ
ଦିଅନ୍ତୁ ଦିଅନ୍ତୁ ଦିଅନ୍ତୁ, ଏଇଠି ଦିଅନ୍ତୁ, ମଝିରେ ଦିଅନ୍ତୁ।
ଏଇଆନି ଭାଇ, ଇଆଡ଼େ ଇଆଡ଼େ ବାଛ ବାଛ।
ଦେଖନ୍ତୁ, ଆମର ଆଜି ହରେକୃଷ୍ଣ ଚନ୍ଦନ ସବୁ ଆସି ଯୋଗଦାନ ଦେଇଛନ୍ତି ଆଜି। ମଉସା ଖୁସି?
ହଁ, ଖୁସି।
ଏ ଗାଁକୁ ଆଗରୁ ଏମିତି କିଏ ଆସିଥିଲେ? ଦେଇନାହାନ୍ତି? ପ୍ରଥମେ ଆଜି?
ହଁ।
କେମିତି ଲାଗୁଛି?
ଭଲ ଲାଗୁଛି।
ଖୁସି ଲାଗୁଛି?
ଖୁସି ଲାଗୁଛି।
ଖଡ଼ିଆଳ ଆପଣ ମାନେ?
ହଁ।
ଆପଣ ସରକାର ଏଠି ଉଠେଇକି?
ହଁ, ସରକାର ଉଠେଇଲା।
ବହୁତ ଅସୁବିଧା ହେଉଛି।
ଯେ ତାହେଲେ ଘର ଦୁଆର ଜମି ବୋଲା, ଜାଗା ବାଡ଼ି ସବୁ କରି ବୋଲା, ଦେଖିଲା ବେଳକୁ ଆମକୁ ଅବସ୍ଥା କରିଦେଉଛି କେମିତି ନା ଖାଇକି 3000 4000 ଟଙ୍କା ଦେଲେ ମାସକୁ ବଞ୍ଚି ପାରିବି। ମାଡ଼ିକା ପାଟି ହେଇକି ନାହିଁ ବାବୁ, ପଳଉଥିଲେ।
କିଛି ଦେଲେନି?
ଜଙ୍ଗଲକୁ। ମୋର ବୁଢ଼ୀ ଗୋଟି ହଜିଗଲା, ବୁଢ଼ୀ କାଡ଼େ ପଳେଇଲା, ମୁଁ ଏକୁଟିଆ ମରୁଛି।
କାନ୍ଦି ପକାଉଛନ୍ତି ଆପଣ?
ବାବୁ, ମତେ କହିଲା ଆମ ରାମଜାନ ଭଲ।
ଦେଖନ୍ତୁ, ଲୋକମାନେ କେତେ ଅସୁବିଧା ହେଉଛି। ଜଙ୍ଗଲରେ ବେପାର କରୁଥିଲେ, ଆସିକି ଆଣିଲା ପରେ ବହୁତ ଅସୁବିଧା ହେଉଛି।
ଆଜ୍ଞା, ଅସୁବିଧା ହେବି। ହଁ, ଘର କେହି ନାହିଁ ମୋର, ଝିଅ ନାହିଁ, ପୁଅ ନାହିଁ, କେହି ନାହିଁ। ମୁଁ ଏକୁଟିଆ ପର ପୁଅ, ଆଗ ପୁତୁରା ପୁଅକୁ ପୁଅ ବନା ହବା।
ଫଟୋ ନେଇଯିବା। ଭିଡ଼ା ଭିଡ଼ି ନେଇଯାଉ, ଲୋକ ଫୁର୍ସତ ଦଉନାହାନ୍ତି, ହାତକୁ ଜଣକେ 5ଟା ଲେଖା ନେଇଯାଉଛି ଆଉ।
ଆଜି ହେଲ୍ପ ଇଣ୍ଡିଆ ଟିମ୍ ପହଞ୍ଚି ମୟୁରଭଞ୍ଜ ଜିଲ୍ଲାର କରଞ୍ଜିଆ ଏରିଆରେ। ଆପଣ ଯେଉଁ ପ୍ରଦାନ କରିଛନ୍ତି ବସ୍ତ୍ର ସାମଗ୍ରୀ, ସେଥିପାଇଁ ଅସମ୍ଭାଳ ଭିଡ଼। କ'ଣ କହିବେ ହରେକୃଷ୍ଣ ଭାଇ, ଆଜି ହେଲ୍ପ ଇଣ୍ଡିଆ କରିପାରୁ ଆପଣ ଏଇଠି ନେଉଛନ୍ତି, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି ସାର୍। ମାନେ ଏଇଟା ଆକ୍ଚୁଆଲି ଦରକାର ଥିଲା ସାର୍।
ଆଜ୍ଞା, thank you.
ମା ଖୁସି? ଆଗରୁ ଗାଁକୁ କିଏ ଆସିଥିଲେ? ଆଗରୁ ଏମିତି କପଡ଼ା ନେଇକି ଗାଁକୁ କିଏ ଆସିଥିଲେ?
ନାଇଁ, କେହି ଆସିନାହାନ୍ତି।
ଆଜି ପ୍ରଥମ?
ପ୍ରଥମ।
କେମିତି ଲାଗୁଛି?
ଭଲ ଭଲ, ଖୁସି ଲାଗୁଛି।
ଖୁସି ଲାଗୁଛି ମା?
ହଁ, ଖୁସି ଲାଗୁଛି।
ଦେଖନ୍ତୁ ଆପଣମାନେ, ଲୋକମାନେ କେତେ ଖୁସି। ଦେଖନ୍ତୁ, ପୁରାପୁରି ଲୋକମାନେ ବ୍ୟାଗରେ ବି ଭରିକି ନେଉଛନ୍ତି। ଖୁସି ପୁରା ଲୋକମାନେ, ପୁରା ସୀମା ହିଁ ନାହିଁ।
ମାଡ଼ ମାଡ଼ ନାହିଁ, ମାଡ଼ ନାହିଁ। ତୁମେ ଜଣେ ନନେଲେ ଆଉ ଜଣେ କିଏ ନେବେ ନା, ତାକୁ ମାଡ଼ ନାହିଁ।
ମଉସା ଭାଇ ଖୁସି? କାହା ପାଇଁ କେ ନେଇଛନ୍ତି?
ହଁ, ଆମର ପାଇଁ ତ।
ମା ଖୁସି ତ? ସାତକୋଶିଆ ଜଙ୍ଗଲରେ ଅଛୁ। ହାତୀଙ୍କର ଯୋଉ ଭୟ ଏବେ ଜଙ୍ଗଲ ଭିତରେ, ଆଜି ଟିକେ ମାନେ କ୍ୟାମେରା ଭାଇକି କହିବି ଟିକେ ବୁଲେଇବେ କ୍ୟାମେରା। ଦେଖନ୍ତୁ, ଘଞ୍ଚ ଜଙ୍ଗଲ ଏଠି, ଘଞ୍ଚ ଜଙ୍ଗଲ ଏଠି। ଗଗନ ଭାଇ ଅଛନ୍ତି, ଭାଇ ଟିକେ କ'ଣ କହିବେ?
ନାଇଁ, କ'ଣ କହିବେ, ଆମେ ଯାଇଥିଲୁ ତ କରଞ୍ଜିଆ ଗସ୍ତରେ। କରଞ୍ଜିଆରେ ଡ୍ରେସ୍ ପଟା ଦେଲା ପରେ ଆମେ ଏଇଠି ବର୍ତ୍ତମାନ ଏ ସାତକୋଶିଆ ଜଙ୍ଗଲରେ ଯାତ୍ରା କରୁଛୁ। ବନ୍ଦ କରିଦିଅ।
ଥିବେ ଆମେ ସାତକୋଶିଆ ଯେଉଁ ଫରେଷ୍ଟ ଅଛି, ଜଙ୍ଗଲ ଭୀଷଣ, ମାନେ ଡର ଲାଗୁଛି ଜଙ୍ଗଲରେ ଗଲାବେଳକୁ। ଦେଖିବେ, ସେଇ ଜଙ୍ଗଲରେ ଆମେ ଗତି କରୁଛୁ, ଫେରୁଛୁ ଘରକୁ। ଆପଣ ଦେଖୁଥିବେ କେଉଁ ଭଳିଆ ଘଞ୍ଚ ଜଙ୍ଗଲ, ଘଞ୍ଚ ଜଙ୍ଗଲ ଦେଖୁଥିବେ, ସାତକୋଶିଆ ରିଜର୍ଭ ଫରେଷ୍ଟ, ମୟୁରଭଞ୍ଜ। ଦେଖୁଥିବେ ଜଙ୍ଗଲ, ଦେଖୁଥିବେ ପୁରା ଆପଣ ସୁନସାନ ଜଙ୍ଗଲ, ଘାଟି ରାସ୍ତା। ଭାଇନା, ଆପଣଙ୍କ ନାଁ କ'ଣ କହିବେ କି?
ବିଦ୍ୟାଧର ଦେହୁରୀ।
ବିଦ୍ୟାଧର ଦେହୁରୀ।
ଆଜ୍ଞା।
ଆପଣ ଏଇ ଯେଉଁ ଭଣ୍ଡାଶୁଣି ବନଦୁର୍ଗା ମନ୍ଦିରର ପୂଜକ?
ଆଜ୍ଞା।
କ'ଣ ମାଆଙ୍କର ମହିମା କ'ଣ?
ମାଆଙ୍କର ମହିମା ଏ ଆଗରେ ବାପା ଘୁଷ ବାପା ସେମାନେ ପୂଜା କରି ଆସିଥିଲେ ତ।
ଆଜ୍ଞା।
ଆଗେ ବାପା ଘୁଷ ବାପା ସେମାନେ ପୂଜା କରି ଆସିଥିଲେ। ତାଙ୍କର ସେ ଆଗେ ଥିଲେ, ସେପଟେ ଥିଲେ। ତାଙ୍କର ସ୍ୱପ୍ନ କହିଲେ ଯେ ଆଉ ମୋତେ ସେଦିନ ସବୁବେଳେ ପାଣି ପାଇବେ। ସେଦିନ ସେ ପୂଜା ଚାଲିଛି।
ମାଆଙ୍କର ପୂଜା ଅଛି, ମାଆଙ୍କର ମନ ଯାହା ମାଗିଲେ ମାଆଙ୍କୁ ସବୁ।
ଆଜ୍ଞା।
ଏ ଜଙ୍ଗଲରେ କ'ଣ ସବୁ ଅଛନ୍ତି ଆପଣଙ୍କର?
ଏ ଅଛନ୍ତି ହାତୀ, ହରିଣ, ବାଘ।
ଆପଣ ରହୁଛନ୍ତି, ରାତିରେ ରହୁଛନ୍ତି ଏଠି?
ସନ୍ଧ୍ୟାରେ ପଳେଇବୁ ତ।
ସନ୍ଧ୍ୟାରେ ପଳାଉଛନ୍ତି। ଆପଣଙ୍କ ଗାଁ ନା?
ଏଇ ଗୋଡ଼ଭଙ୍ଗା।
ଗୋଡ଼ଭଙ୍ଗା ଗାଁ।
ଆଜ୍ଞା।
ଯାହା ହଉ, ଭାଇନାଙ୍କ ପାଟିରୁ ଶୁଣୁଥିଲେ ମାଆଙ୍କ ମହିମା, ଯାହା ମାଗିବେ ତାହା ପାଇବେ। ଜୟ ମା ଭଣ୍ଡାରଶୁଣି ବନଦୁର୍ଗା ମନ୍ଦିର। ଏଇଟା ଆପଣଙ୍କ ଜିଲ୍ଲା କ'ଣ ଯାଉଛି ଏଇଟା ଆଜ୍ଞା?
ମୟୁରଭଞ୍ଜ।
ମୟୁରଭଞ୍ଜ ଜିଲ୍ଲା।
ଆଜ୍ଞା।
ଆଉ ଇଏ ବ୍ଲକ?
ଏଇ ଠାକୁରମୁଣ୍ଡା।
ଠାକୁରମୁଣ୍ଡା।
ଆଜ୍ଞା।
ଆଉ ଗାଁ ନାଁଟା ଏଇଟା?
ଏଇ ଗୋଡ଼ଭଙ୍ଗା।
ଗୋଡ଼ଭଙ୍ଗା। ପଞ୍ଚାୟତ?
ଆମର ଝାଟିଗଡ଼ିଆ।
ଝାଟିଗାଡ଼ିଆ।
ଆଜ୍ଞା।
ଆପଣମାନେ ଆସନ୍ତୁ ଯେତେବେଳେ ବି। ଏ ଘାଟି ନାଁଟା ଭାଇନା?
ଏଇ ଆମର ଗୋଡ଼ଭଙ୍ଗା ଘାଟି।
ଗୋଡ଼ଭଙ୍ଗା ଘାଟି। ଯେତେବେଳେ ଆସୁଛନ୍ତି ଆପଣ ନିଶ୍ଚିତ ଏ ମନ୍ଦିର ଦର୍ଶନ କରନ୍ତୁ। ଏ ହେଉଛି ଗୋଡ଼ଭଙ୍ଗା ଘାଟି, ଦେଖୁଥିବେ ଆପଣ। ଏଠି ଆପଣଙ୍କର ଗୋଡ଼ଭଙ୍ଗା ଘାଟି, ମୟୁରଭଞ୍ଜ। ଆସିଲା ମାନେ ମାଆଙ୍କୁ ନିଶ୍ଚିତ ଦର୍ଶନ କରିବେ। ଜୟ ମା। ଦେଖନ୍ତୁ, ଆଜି ଆମେ ଭଣ୍ଡାରଶୁଣି ବନଦୁର୍ଗା ମନ୍ଦିର, ମୟୁରଭଞ୍ଜ ଜିଲ୍ଲା ଗୋଡ଼ଭଙ୍ଗା ଘାଟି ଉପରେ ଅଛୁ।